ଯେଉଁ ଗାଁ ମଶାଣି ଅଛି, କାହିଁକି ସଫା ହେଇପାରୁନାହିଁ ଆଉ ଯାହାକି ଅଧା ସଫାସଫି ହେଇକି ଗଛ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆଜି ବ୍ଲଗ୍ଟା ବହୁତ ମଜାଦାର ହେବାକୁ ଯାଉଛି। ଯଦି ତ ଆପଣମାନେ ଫୁଲ୍ ୱାଚ୍ କରିବେ, ସବୁକିଛି ଜାଣିପାରିବେ। ଯାହାକି ଆଜି ବ୍ଲଗ୍ଟା ହେଉଛି ଆମର ଯେଉଁ ଗାଁ ମଶାଣି ଅଛି, କାହିଁକି ସଫା ହେଇପାରୁନାହିଁ ଆଉ ଯାହାକି ଅଧା ସଫାସଫି ହେଇକି ଗଛ ଫଛ କଟା ହେଇଯାଇଛି, ଆଉ କିଛି ଗଛ ଅଛି, କ'ଣ ପାଇଁ କଟା ହେଇପାରୁନାହିଁ। ଆଉ ଚାଲ, ଆଜି ଏଇ ବ୍ଲଗ୍ରେ କହିବି, ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ଆଉ ସାଙ୍ଗମାନେ, ଆମେ ବେଶୀ କିଛି କରିବାନି ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍ ଟିକେ ଭଲ ପାଇଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ମାରିବେ। ଆଉ ସାଙ୍ଗମାନେ, ଚାଲ ଆମେ ଭିଡ଼ିଓ ଚଲେଇବା, ଚାଲ। ଆଉ ସାଙ୍ଗମାନେ, ଯାହାକି ମୁଁ ଆସି ପହଞ୍ଚିଯାଇଛି ଆମର ବିଲରେ, ଯାହାକି ପଛପଟେ ଦେଖୁଥିବେ ମଶାଣି ଆମର। ଆଉ ଯାହାକି ଚାଲ ଯିବା ମଶାଣି ଭିତରୁ, ଆଉ ଦେଖିବେ କେମିତି ସବୁ ଅଛି, ଆଉ ଯାହାକି ମଶାଣିଟା କ'ଣ ପାଇଁକି ସଫା ହେଇପାରୁନାହିଁ। ଆଉ ଆଜି ଏ ବ୍ଲଗ୍ରେ ସବୁ କୁହାହେବ, ଆପଣମାନେ ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ ଆଉ ଜମା ବି ଭୁଲିବେନି ସବସ୍କ୍ରାଇବ୍ ମାରିବାକୁ। ହେଲା ସାଙ୍ଗମାନେ, ରେଡ଼ି ହେଇଯାଇଥାଅ। ଯାହାକି ରାମ ମନ୍ଦିର ବ୍ଲଗ୍ ଜଲ୍ଦି ଜଲ୍ଦି ଆସୁଛି ଆମର ଭୁବନେଶ୍ୱର ରାମ ମନ୍ଦିର ଯେହେତୁ ସାଇକ୍ଲିଂ ଯାତ୍ରା ଆଉ ଜଲ୍ଦି ଜଲ୍ଦି ଆସୁଛି, ଆଉ ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଏପଟେ ଦେଖୁଥିବେ ପାଗଟା କେମିତି କରିଛି ଭାଇ, ମେଘୁଆ ପାଗ। ଆଉ ଆପଣମାନେ ତ ଜାଣିପାରୁଥିବେ ଭାଇ, ଯାହାକି କିନା ଚାଲିବ ଯେଉଁ ଭଳିଆ ଋତୁ ଭାଇ, କୁହ ନାହିଁ, ପୁରା ବର୍ଷା କାଚିବ ଭାଇ, କୁହନି। କାଲି ଅଚାନକ ଖରା, ମାନେ ବେଶ ଖରା ହେଉଥିଲା। ଏକ 4ଟା, 5ଟା, 6ଟା, 7ଟା ସୁଦ୍ଧା ଏମିତି ହେଲା ହେଇନି। ସକାଳୁ ପୁରା କୋହଲା କୋହଲା କରିଥିଲା 6ଟା 7ଟା ସୁଦ୍ଧା। ଆଉ ତାପରେ ଭାଇ ଖରା, ମାନେ ହେବି ଖରା ହେଲା। ତାପରେ ଦେଖିଲା ବେଳକୁ ରାତି 10ଟା ଯେମିତି ହେଇଛି ଭାଇ, ବର୍ଷା କାଚିଲା କାଚିଲା କାଚିଲା, ପୁରା ଓଦା, ମାନେ ବିଲରେ ସମସ୍ତଙ୍କର ପାଣି, ସେ ଯେଉଁ ତଳି ପଡ଼ୁଛି ସେଠି ବି ପାଣି। ଆଉ ସାଙ୍ଗମାନେ, ଯାକି ଜାଣିପାରୁଥିବେ, ଯାକି ମଶାଣି ସେଇ ଯୋଗୁରୁ ଯାକି କାଠ ଉଠି ପାରୁନି କି ଏକରେ ମଶାଣି ଗଛ କଟା ହେଇପାରୁନାହିଁ, ଆଉ ଏକରେ ବି ନଟି ଫଟି ମାରିଛି। ଆଉ ଚାଲ ଦେଖୁଛି ନଟି ପୁଣି ଏମିତିଆ ନଟି ନୁହଁ, ସେମିତି ହେଇଛି ପୁରା ସାପ ଯେମିତି, ସିଏ ପୁରା ସେମିତି ସେ ନଟି ହେଇଛି। ଆଉ ଚାଲ ସାଙ୍ଗମାନେ, ମୁଁ ଆଜି ଏଇ ବ୍ଲଗ୍ରେ କହିବି, ଆଉ ଭିତରକୁ ଯିବା ଆମେ ଦେଖିବା। ଆଉ ସାଙ୍ଗମାନେ, ଚାଲ ଆମେ ଜଲ୍ଦି ଜଲ୍ଦି ଯିବା, ଚାଲ। ଆଉ ସାଙ୍ଗମାନେ, ଯଦି ତ ଆପଣମାନେ ନୂଆ ଆସିଥିବେ ବ୍ଲଗ୍ରେ, ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ଯାକି ମୋର ଏଇଟା କହିବାକୁ ଗଲେ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍, ଆଉ ଆପଣମାନେ ଭରସା ରଖିବେ କି ନାହିଁ କେଜାଣି, ମୋତେ ଭଲ ପାଇବା ଦେବେ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ସାଙ୍ଗମାନେ, ଯେମିତି ରାମ ମନ୍ଦିରରୁ ମୁଁ ଭଲରେ ଯାଇକି ଫେରିକି ଆସେ, ଆଉ ଆଶୀର୍ବାଦ ବି ଦିଅନ୍ତୁ। ହଉ ସାଙ୍ଗମାନେ, ଆମେ ଏପଟକୁ ଯିବା ଯାକି ଭିତର। ଆଉ ଦେଖୁଥିବେ ଯାକି କାଠ ହେରିକା ସବୁ କଟା ହେଇକି ଥୁଆ ହେଇଛି। ଏଇ ଦେଖନ୍ତୁ, ଜାଳେନି ସବୁ ଥୁଆ ହେଇଛି। ଆହୁରି ବି କେଜାଇ ଗଛ ଫଛ ଅଛି, ସେଗୁଡ଼ା ସବୁ କିଛି କଟା ହେଇପାରୁନାହିଁ। ଏ ଯେଉଁ ବର୍ଷା ଆସିଗଲା ସିଜିନ୍, ଆଉ ଏଇଥିରେ ବି ଗଛ ଫଛ କିଛି କଟା ହେଇପାରିବନି। ଯାହାକି ଆମର ମଶାଣି ଯାହା ସଫା ହେଇଯାଇଥାନ୍ତା, ଯାହାକି ଗଛ ନୂଆ ଲାଗିଥାନ୍ତା, ଯାହାକି ଏ ବର୍ଷ ତ ହେଇପାରିବ ନାହିଁ। ଯାହାକି କାହିଁକି ନା ଏ ଯେଉଁ ଜାଗା ହେଇଛି ନା, ଯେମିତି ଭାଇ ମିନିମମ୍ ସଫା କଲା ବେଳକୁ 5-6 ଦିନ ଲାଗିବ। ଆଉ ବର୍ଷା ସିଜିନ୍ ପଳେଇଲେ ଭାଇ ସଫା କଲେ ତଥାପି ଯେଉଁଆକୁ ସେଇଆ ହେବ, ଫେରେ ନଟି ଫଟି ମାଡ଼ିଯିବ। ଆଉ ଦେଖୁଥିବେ କେଜାଇ ସଫା ହେଇଯାଇଥିଲା, ପୁଣି ନଟି ଫଟି ମାଡ଼ିଲାଣି ସବୁ। ଆଉ ସାଙ୍ଗମାନେ, ଆମେ ସେପଟ ସାଇଡ଼୍କୁ ଯିବା, ଯାକି ଏଗୁଡ଼ା ଦେଖୁଥିବେ ସବୁ ଲକ୍ ହେଇକି ପଡ଼ିଛି। ଆଉ ଠାକୁରଙ୍କ ଦୟାରୁ ଲକ୍ ଗୁଡ଼ା କେମିତି ଉଠିଯାଇଛି। ଏଗୁଡ଼ା ସବୁ ଚେର ଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଚେର ଗୁଡ଼ା ପୋତି ହେଇଗଲାଣି, କଟା ହେଇଥିଲା। ଏ ଦେଖନ୍ତୁ, ସବୁ ପଡ଼ିଛି। ଆଉ ଯାଇକି ସେ ବର ଗଛଟା ହେଲା ଖତରନାକ ଭାଇ। ସେ ବର ଗଛ ଯେଉଁ କାଟୁଥିଲେ ଭାଇ ଆମର, ଭାଇ ଏମିତି ଗୋଟେ ବର ଡାଳଟା ଯେଉଁ ପାମ୍ପରା ହେଇଯାଇଥିଲା କି କ'ଣ ହେଇଥିଲା, ଭୂତ ଭୂତ ଥିଲେ, ସ୍ପିରିଟ୍ ଫିରିଟ୍। ଆଉ ଭାଇ ସିଏ କ'ଣ ହେଲା ନା ଖସିଲା ପୁରା ଭୁସିନି। ମୁଁ ସେତେବେଳେ ବ୍ଲଗ୍ ବନଉନଥିଲି, ମାନେ ଭିଡ଼ିଓ ବନେଇ ନଥିଲି, ଆସିଥିଲି ଆଉ ମୁଁ ଦେଖିଥିଲି, ଦେଖିଲା ବେଳକୁ ଖସିଲା ଉପରୁ ପୁରା ଦାଉଁକିନି। ଆଉ ଭାଇ ମୁଁ କହିଲି କ'ଣ ହେଲା ଏମିତି। ଆଉ ସାଙ୍ଗମାନେ, ଏପଟ ସାଇଡ଼୍ରେ ବି ଦେଖିଲେ କେମିତି ସବୁ ଅଛି। ଆଉ ସେପଟ ସାଇଡ଼୍ରେ ଦେଖାଉଛି ନଟି ସବୁ କେମିତି ଓହଳିଛି। ଦେଖନ୍ତୁ, ଏଇ ନଟି ପୁରା କାଳ କରିଦେଲା ଗଛ କାଟିବାକୁ। ଆଉ ସାଙ୍ଗମାନେ, ଏପଟ ସାଇଡ଼୍ରେ ତ ଦେଖିଲେ କେମିତି ସବୁ ଅଛି। ଆଉ ଏପଟ ସାଇଡ଼୍ଟା ମୁଁ ଯାଉଛି ଆଗକୁ ଆଗକୁ, ଆଉ ଦେଖିବା ଆଉ କେମିତି କ'ଣ ଚାଲିଛି ସବୁ। ସାଙ୍ଗମାନେ ଦେଖନ୍ତୁ, ମଜା ଆସିଯିବ। ଆଉ ଏପଟେ ସେ ଦେଖୁଥିବେ ନଟି କେମିତି ଗୁରେଇ ହେଇଛି। ସେ ଜାଳ କାଟିବ ନା କାହାକୁ କାଟିବ? ଏ ଦେଖନ୍ତୁ ନଟି ଦେଖୁଥିବେ, ଏଇ ଦେଖନ୍ତୁ, ଏଇସବୁ ଏମିତିଆ ନଟି ଦେଖନ୍ତୁ, ଏଇ ନଟି ପୁରା ଶୁଆ ମୋ ନଟି ପୁରା କେତେ ମୋଟା ମୋଟା। ଭାଇ ଦେଖନ୍ତୁ, ଆଉ ସାଙ୍ଗମାନେ ନଟି ଦେଖନ୍ତୁ, ଆକୁ ଯେ କୁହନ୍ତି ନଟି ପୁରା ଦୌଡ଼ା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ନଟି ଗୁଡ଼ା ସବୁ ଆପଣମାନେ ଭାବୁଥିବେ ବର ଓହଳ, ବର ଓହଳ ନୁହଁ କିନ୍ତୁ ନଟି ଗୁଡ଼ା। ଏଇ ଦେଖୁଥିବେ ନଟି କେମିତି ଆଇଛି। ଆଉ ଦେଖନ୍ତୁ ନଟି କେମିତି ଆଇଛି ଦେଖନ୍ତୁ।
ଇଏ ଦେଖ ନଟିଟା, ବରଓଳ ହେଇଥିଲେ ଏମିତି ଭାଙ୍ଗି ନଥାନ୍ତା। ଆଉ ଦେଖନ୍ତୁ ପୁରା ଆ ଭିତରେ ପଶିକି, ଏଇ ଦେଖନ୍ତୁ, ଆ ଭିତରେ ପଶିକି ଗୋଟେ ପଶି ବାହାରିକି ଆଇଛି। ଆଉ ସେମାନେ ଏପଟ ସାଇଡ଼୍ରେ ଦେଖୁଥିବେ ଭାଇ, ଚେର ଦେଖନ୍ତୁ, ବର ଗଛଟା ଯେହେତୁ ଏଇଟା ଯାକି ମାନେ ସାଂଘାତିକ ନଟି ଏଠି। ଆଉ ସେଇ ଯୋଗୁରୁ ଯାକି କଟା ହେଇପାରୁନାହିଁ, ଏକରେ ଲକ୍ ଗୁଡ଼ା ବି ଯାଇପାରୁନାହିଁ। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖୁଥିବେ କେମିତି କଟା ହେଇକି ପଡ଼ିଛି ସବୁ। ଆଉ ଏପଟେ ତ ଦେଖୁଥିବେ ବରଓଳ ଆଉ ନୁହଁ, ଆମର ନଟି ଖାଲି। ଆପଣମାନେ ଭାବୁଥିବେ ବରଓଳ, ବରଓଳ ନୁହଁ, ଏଗୁଡ଼ା ସବୁ ନଟି ଗୁଡ଼ା। ଏଇ ଦେଖନ୍ତୁ, ଏ ଦେଖନ୍ତୁ ନଟି ଗୁଡ଼ା ସବୁ। ଆଉ ସାଙ୍ଗମାନେ ଦେଖିଲେ ଭାଇ, କୁହନି ପୁରା ପାଗଟା ଆଜି ପୁରା ଖତରନାକ ଅଛି। ଆଉ ଯାକି କାଠ ଫାଠ ତ ଆଉ ଉଠି ହେବନି, ମଶାଣି ଏ ବର୍ଷ ବି ସଫା ବି ରିଏଲ୍ ହେଇପାରିବ ନାହିଁ, ଆଉ କିଛି ବି ହେଇପାରିବନି ଆଜି। ଆଉ ଯାକି ଆମର କହିବାକୁ ଗଲେ ବର୍ଷା ସିଜିନ୍ ତ ପଳେଇ ଆସିଲା, ବର୍ଷା ସିଜିନ୍ କମିଲେ ଯାହା ହେବ। ଆଉ ଯାକି ଏଗୁଡ଼ା ତ ସବୁ ପୁଣି ନଟି ଫଟି ଉଠିଗଲାଣି, ଆପଣମାନେ ବି ଦେଖୁଥିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣମାନେ ଟିକେ ଭଲ ପାଇବା ଦେବେ ଆଉ ମୋର ଏଇ ଛୋଟ ଚ୍ୟାନେଲଟାକୁ। ଆଉ ଏପଟ ସାଇଡ଼୍ ଦେଖନ୍ତୁ ନଟି ଫଟି କେମିତି ମାରିଛି। ଦେଖି ମୋର 5 ତାରିଖରେ ବ୍ଲଗ୍ ଚେଞ୍ଜ ହେଇଯିବ, ଆଉ ଗାଁ ପରେ ବ୍ଲଗ୍ ଆସିବ ନାହିଁ। ଆଉ ଆପଣମାନେ ଦେଖି ବାହାର କଣ୍ଟେଣ୍ଟ ସବୁ ଆସିବ, ଇଚ୍ଛା ଅଛି ପକେଇବାକୁ କିନ୍ତୁ ପକେଇବି। ଆଉ ଯାକି ଗାଁରେ ପକେଇବି ଯେ ଯେଉଁ ଆମର ପୂଜା ପର୍ବ ଆଉ ଯେଉଁ କ'ଣ ସବୁ ହେଲା ମନ୍ଦିରମାନଙ୍କରେ, ଆଉ ଏମିତି ସବୁ ପକା ହେବ। ପୂଜା ପର୍ବ, ରଥଯାତ୍ରା ଯେଉଁ ଆଉଛି ସେଗୁଡ଼ା ସବୁ ପକା ହେବ। କିନ୍ତୁ ଏଇ ଧାନ ଚାଷ ଇଏ ଯେଉଁ ପକାଉଥିଲି ମଝିରେ, ସେଗୁଡ଼ା ଆଉ ପକେଇବନି। ପ୍ଲାନିଂ ଏତେ ନଥିଲା ଫାଷ୍ଟରୁ ମୋର। ଆଉ ଯାକି ମୁଁ କହିଲି ପକେଇଦେଲେ ହେଇଯିବ ଭାଇ। ମୁଁ ଚାହିଁଲି ଯେଉଁ ଦିନଠୁ ମୁଁ କହିଲି ନାଇଁ, ବାହାର କଣ୍ଟେଣ୍ଟ ନ ପକେଇଲେ ହେବନି। ଆଉ ମୁଁ ଯେହେତୁ ବାହାର କଣ୍ଟେଣ୍ଟ ପକେଇବି, ଆପଣମାନେ ତ ଦେଖିଲେ କେମିତି ମଶାଣି ଭାଇ ପୁରା ଯାଇଛି, ଅବସ୍ଥା ପୁରା ହାଲଚାଲ ହେଇଯାଇଛି। ଆଉ ଏପଟ ସାଇଡ଼୍ରେ ସାଙ୍ଗମାନେ ଦେଖୁଥିବେ ଯାକି ଆମର କିଆ ଯେଉଁ କୁହନ୍ତିନି କିଆ ପତ୍ର, ଏଇ ଦେଖନ୍ତୁ ଏଇଆକୁ କୁହନ୍ତି। ଏ ପୁରା କଣ୍ଟା ଖାଲି ଆ ପତର, ଏ ଦେଖୁଥିବେ ଖାଲି କଣ୍ଟା। ଏ କେଜେ ହେଇଛି, ସଫା ବି ହେଇଯାଇଛି। ଆଉ ସଫା ହେଲେ କ'ଣ ହେବ, ଦେଖନ୍ତୁ ଏ ଗଛ ମରିଯାଇଥିଲା, ପୁଣି କଅଁଳିଲା ସାଡ଼ା ଗଛଟା। ଆଉ ଏପଟ ସାଇଡ଼୍ରେ ବି ଦେଖୁଥିବେ ଭାଇ, ସବୁ କଅଁଳୁଛି ପତ୍ର ସବୁ ହୋଇକିନା, ଆଉ ପୁଣି ବଣ ହେଇଯିବ ପୁଣି। ଯାକି ବିଲୁଆ ସେକା ତ ବାସ କରୁଛନ୍ତି ସେପଟ ସାଇଡ଼୍ରେ ଯେଉଁ ଅଛି, ସେପଟେ ବି ଆହୁରି ପ୍ରବଳ ଆମର ଗଛ ଫଛ ରହିଯାଇଛି, ସେଗୁଡ଼ା ବି କଟା ହେଇପାରୁନାହିଁ। ଆଉ ଯାକି ସେପଟେ କ'ଣ ନା ଯାହା ବର୍ଷା ଫର୍ଷା ହେଇଗଲା, ନଟି ଫଟି ତ ମାଡ଼ିଗଲା, ଯାକି ଯାହା ଜଳି ଯାଇଥିଲା ସେ ପୁଣି କଅଁଳିକି ମାଡ଼ିଲାଣି। ଆଉ ଯାକି ଏ ବର୍ଷ ହେଇପାରୁଛି କି ନାହିଁ ସଫା କେଜାଣି। ଆଉ ଏପଟେ ବି କିଛି ଗଛ ଅଛି ପଛପଟେ ବି ଆପଣମାନେ ଦେଖୁଥିବେ। ଆଉ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଥିବେ ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ ମଧ୍ୟ, ଆଉ ଭଲ ଲାଗିଥିବେ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ଯାକି ନେକ୍ସଟ ବ୍ଲଗ୍ରେ ଦେଖିବେ ଯାକି କେଉଁ ବ୍ଲଗ୍ ଆସିବ, ଆପଣମାନେ ସବସ୍କ୍ରାଇବ୍ ମାରିକି ଦେଖିବେ। ଆଉ ରଖିବେ ଯଦି ତ ସବସ୍କ୍ରାଇବ୍ ମାରିକି, ତାହେଲେ ସବୁକିଛି ଜାଣିପାରିବେ କେଉଁ ଦିନ ମୋର ଡେଲି ରୁଟିନ୍ ଭିଡ଼ିଓ ଆଉ ଡେଲି ମୋର ବ୍ଲଗ୍ ଆସୁଛି। ଆଉ କେତେ ଜଣ ଅଛନ୍ତି ଦିନେ ଅଧେ ଏମିତି ପକାଉଛନ୍ତି। ଆଉ ମୁଁ କହିଲି ନାଇଁ, ମୋର ଡେଲି ରୁଟିନ୍ ଭିଡ଼ିଓ ଡେଲି ପକାଇବି। ଆଉ ଡେଲି ଦେଖନ୍ତୁ ଅଡ଼ିଏନ୍ସ ମାନେ, ଆଉ ତାଙ୍କ ହାତରେ ସବୁ, ସେମାନେ ଚାହିଁଲେ ସବସ୍କ୍ରାଇବ୍ ମାରିବେ, ନହେଲେ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି ଆପଣମାନଙ୍କ ହାତରେ ସବୁ। ଆଉ ଏପଟେ ତ ଦେଖିଲେ କିଭଳି ହେଇଛି ଏ ଜାଗାଟା ଭାଇ, ପୁରା ଖତରନାକ ହେଇଛି। ଆଉ ଏପଟେ ତ ଦେଖେଇଥିଲି, ସେପଟେ ଯେଉଁ ଅଛି ଆମର ଗୁମ୍ଫା ଟାଇପ୍ର ଗୋଟେ ଥିଲା, ବ୍ଲଗ୍ ବନେଇଛି। ଆଉ ସିଏ ତ ସଫା ହେଇଗଲାଣି, ସଫା ତ ହେଇନି, ଏ ଯେଉଁ ବର୍ଷା ହେଉଛି, ଆଉ ବର୍ଷାରେ ଭାଇ କିଏ ସଫା କରିବ? ଆଉ ଯିଏ ଗଛ ଫଛ ମାନେ ଚଢ଼ିକି ଆଣନ୍ତି, ଆଉ ସିଏ ତ ଆସୁନାହାନ୍ତି କାମିକା, ଆଉ କ'ଣ କରିବେ? ଆଉ ଯାକି ଯିଏ ଆମର ଭାଇ ଜଣେ ହେବେ, ସିଏ ଯେଉଁ ଗଛ ଫଛ କାଟନ୍ତି, ସିଏ କ'ଣ ଏକା କାଟିପାରିବେ? ଏକା ତ କାଟିପାରିବେନି। ଆଉ ଯାଇକି ଆମର ଆସନ୍ତି ଯେଉଁ ମୂଲିଆ, ସେମାନେ ତ ଯାକି ଆସୁନାହାନ୍ତି। ଯାକି ବର୍ଷା ତ ହେଉଛି କିନା ତ ଜାଣିଥିବେ, ତଳି ହେରିକା ବୁଣାବୁଣି ସବୁ ସିଜିନ୍। ଆଉ ଯାକି ସିଏ ତାଙ୍କର ବ୍ୟସ୍ତ ରହିଲେ, ଆଉ ମଶାଣି ବି ଏମିତି ରହିଲା। ଆଉ ସାଙ୍ଗମାନେ, ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ମୁଁ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାବ, ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।